ଆଜି ଆମେ କ୍ଲାସ୍ 4 ଇଂଲିଶ ୱାର୍କବୁକ୍ ବହିର ଏକ୍ସରସାଇଜ୍ 2ର 2, 3, 4 ଆଣ୍ଡ 5 ନମ୍ବରଟି କରିବା। ନମ୍ବର 2ଟି ଦେଇଛି, "Arrange the words to make meaningful sentences." Word ଗୁଡ଼ିକୁ ଏପଟ ସେପଟ କରିଦେଇଛି। ସେ ୱାର୍ଡ଼ ଗୁଡ଼ିକୁ ଆମେ ଏପରି ଭାବରେ ସଜାଇକି ଗୋଟିଏ ସେଣ୍ଟେନ୍ସ ତିଆରି କରିବା, ଯେଉଁ ସେଣ୍ଟେନ୍ସର ଗୋଟେ କିଛି ମିନିଂ ବୁଝାଉଥିବ। ଏ ନମ୍ବରଟି ଦେଲା, "My head, my cap is on." ତାକୁ ସଜାଇକି ଲେଖିଲେ ହେବ, "My cap is on my head." ଏହାର ମାନେ ମୋ କ୍ୟାପ୍ଟି ମୁଣ୍ଡ ଉପରେ ଅଛି ବା ମୁଁ କ୍ୟାପ୍ଟି ପିନ୍ଧିଛି। ବି ନମ୍ବରଟି ଦେଲା, "On the table whose are pencils?" ପିଲାମାନେ, ଏଇଠି ଗୋଟେ ଜିନିଷ ମନେ ରଖିବ, ଯଦି ଆରେଞ୍ଜ ଦ ୱାର୍ଡ଼ରେ ଯଦି WH word ଥାଏ, ତେବେ ସେଗୁଡ଼ାକୁ ଆଗେ ପ୍ରଥମେ ଲେଖିବ। ତେବେ WH word ଆମେ କାହାକୁ କହିବା ନା ହୁ, which, whose, when, ଏସବୁ ୱାର୍ଡ଼ ଗୁଡ଼ିକୁ ଆମେ WH word କହିବା। ଯେଉଁ ୱାର୍ଡ଼ର ପ୍ରଥମ ଲେଟରଟି ଡବ୍ଲୁ ଥିବ, ତାକୁ ଆମେ WH word ବୋଲି କହିବା। ତେବେ ବି ନମ୍ବର ଆନ୍ସର୍ଟି କ'ଣ ହେବ ନା "Whose pencils are on the table?" ସେମିତି ସି ନମ୍ବର ଦେଇଛି, The of blue sky colour is." ୟାର ଆନ୍ସର୍ଟି ହେବ, "The colour of the sky is blue." ତାପରେ ଡି ନମ୍ବର ଦେଲା, "Yellow frock her is." ୟାର ଆନ୍ସର୍ଟି ହେବ, "Is her frock yellow?" ପିଲାମାନେ, ଏଇଠି ଗୋଟେ ଜିନିଷ ମନେ ରଖିବ କି ଯେତେବେଳେ କ୍ୱେଶ୍ଚନ୍ ପଚାରିଥିବ, ସେତେବେଳେ ହେଲ୍ପିଂ ଭାର୍ବ ଗୁଡ଼ିକ ସେଣ୍ଟେନ୍ସର ପ୍ରଥମେ ଲେଖାଯିବ। ତେବେ ହେଲ୍ପିଂ ଭାର୍ବ ଆମେ କାହାକୁ କହିବା ନା is, am, are, was, were, have, has, do, does, did, shall, will, shall be, will be, can, could, may, might, ଏମାନେ ସବୁ ହେଲେ ହେଲ୍ପିଂ ଭାର୍ବ। ଡି ନମ୍ବର କ୍ୱେଶ୍ଚନ୍ଟି କ୍ୱେଶ୍ଚନ୍ ହେଇକି ଅଛି, ତେଣୁକରି ଏଠି ହେଲ୍ପିଂ ଭାର୍ବଟି ପ୍ରଥମେ ଆସିଛି, "Is her frock yellow?" ତାପରେ ଇ ନମ୍ବରରେ ଦେଲା, "Out go I may, sir?" ୟାର ଆନ୍ସର୍ଟି ହେବ, "May I go out, sir?" ଏହି ସେଣ୍ଟେନ୍ସରେ ମେ ହେଲ୍ପିଂ ଭାର୍ବ ହୋଇଥିବାରୁ ମେକୁ ପ୍ରଥମେ ଲେଖାଯାଇଛି। ତାପରେ 3 ନମ୍ବରଟି ଦେଲା, "Use not in the sentences." ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକରେ ଆମେ not use କରିକି ସେଣ୍ଟେନ୍ସଟି ବନେଇବା। ତେବେ ପିଲାମାନେ, ମୁଁ ତୁମକୁ ଏଠି ଗୋଟେ ଟ୍ରିକ୍ କହି ରଖିବି। ନଟ୍କୁ ଆମେ ସେଇ ଜାଗାରେ ୟୁଜ୍ କରିବା ଯେଉଁଠି ହେଲ୍ପିଂ ଭାର୍ବ ଥିବ। ହେଲ୍ପିଂ ଭାର୍ବର ପରେ ଆମେ ନଟ୍ ଲେଖିବା। ତେବେ ଆମେ 3 ନମ୍ବର ଏ ପଏଣ୍ଟଟି ଦେଖିବା। ଦେଇଛି, "They are my friends." ୟାକୁ not use କଲେ ହେବ, "They are not my friends." ଏଠାରେ ଆର୍ ହେଉଛି ହେଲ୍ପିଂ ଭାର୍ବ, ତେଣୁକରି ଆର୍ ପରେ ନଟ୍ଟି ଲାଗିଛି।
ତାପରେ ବି ନମ୍ବର ଦେଲା, "Am I a nurse?" ୟାର ଆନ୍ସର୍ କ'ଣ ହେବ ନା "Am I not a nurse?"
ତାପରେ ସି ନମ୍ବର ଦେଲା, "The mango is very sweet." ଏହାର ଆନ୍ସର୍ଟି ହେବ, "The mango is not very sweet." ତାପରେ ଡି ନମ୍ବର ଦେଲା, "Sita, Mita and Gita are my sisters." ଏହାର ଆନ୍ସର୍ଟି ହେବ, "Sita, Mita, Gita are not my sisters." ତାପରେ ଇ ନମ୍ବର ଦେଲା, "You may sit down." ଏହାର ଆନ୍ସର୍ଟି ହେବ, "You may not sit down." ଏଠାରେ ହେଲ୍ପିଂ ଭାର୍ବ ମେ ନା, ତେଣୁକରି ମେ ପରେ not use ହେଇଛି। ତାପରେ ଫୋର୍ ନମ୍ବର ଦେଲା, "Fill in the blanks with a or an." ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ଖାଲି ଜାଗାରେ ଆମେ ଏ ବା ଆନ୍ର ୟୁଜ୍ କରିବା। ଏଗୁଡ଼ିକ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ଟିପ୍ସ ଦେବାକୁ ଚାହିଁବି। ଆମର ଯେଉଁ ଇଂରାଜୀ ଅକ୍ଷର ଏ ଠୁ ଜେଡ୍ ଅଛି, ସେଥିରେ ଦୁଇ ପ୍ରକାର ସାଉଣ୍ଡ ଅଛି। ଗୋଟେକୁ ଭାୱେଲ୍ ଆଉ ଗୋଟେକୁ କନସୋନେଣ୍ଟ ବୋଲି କୁହାଯାଏ। ତେବେ ଭାୱେଲରେ କିଏ କିଏ ରହିବେ ନା A, E, I, O, U, ଏଇ ପାଞ୍ଚଟି ଲେଟର ଭାୱେଲରେ ରହିବେ। ଏଇ ପାଞ୍ଚଟି ଲେଟର ବ୍ୟତୀତ ଆଉ ଯେଉଁ ସବୁ ବଳିଲେ, ସେଗୁଡ଼ାକୁ ଆମେ କନସୋନେଣ୍ଟ ବୋଲି କହିବା। ତେବେ ଯେଉଁ ୱାର୍ଡ଼ର ସାଉଣ୍ଡ ଭାୱେଲ୍ ଆସୁଥିବ, ତା ପୂର୍ବରୁ ଆମେ ଆନ୍ର ୟୁଜ୍ କରିବା ଏବଂ ଯେଉଁ ୱାର୍ଡ଼ର ସାଉଣ୍ଡ ଭାୱେଲ୍ ଆସୁନଥିବ, ତା ଜାଗାରେ ଆମେ ଏ ୟୁଜ୍ କରିବା।
ତେବେ ଏଇ ଜାଗାରେ କିଛି ପିଲା ଭୁଲ କରି ବସନ୍ତି। ସେମାନେ ଭାବନ୍ତି କି ଯଦି ୱାର୍ଡ଼ର ପ୍ରଥମ ଲେଟରଟି ଭାୱେଲ୍ ଥାଏ, ତେବେ ଆନ୍ ୟୁଜ୍ ହେବ। କିନ୍ତୁ ତାହା ସବୁ ଜାଗାରେ ଠିକ୍ ହୋଇନଥାଏ। କିଛି ୱାର୍ଡ଼ର ପ୍ରଥମ ଲେଟର କନସୋନେଣ୍ଟ ଥାଇ ମଧ୍ୟ ତାହା ଭାୱେଲର ଉଚ୍ଚାରଣ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଆୱାର, ଅନେଷ୍ଟ। ତେବେ ଏସବୁ ବିଷୟରେ ଆମେ ଅଲଗା ଚାପ୍ଟରରେ ଡିସ୍କସ୍ କରିବା। ଏବେ ଆମେ 4 ନମ୍ବର ଏ ପଏଣ୍ଟଟି କରିବା। ଦେଇଛି, "It is dash ant." ଏଠି ଆଣ୍ଟଟା ଭାୱେଲ୍ ଉଚ୍ଚାରଣ ହେଉଛି, ତେଣୁକରି ଆନ୍ର ୟୁଜ୍ ହେବ। ଯଦି ୱାର୍ଡ଼ଟି ଓ, ଆ, ଇ, ଉ, ଏ, ଐ, ଓ, ଔ ଏମିତି ଶବ୍ଦରୁ ଉଚ୍ଚାରଣ ହେଲେ ତାକୁ ଆମେ କହିବା ଭାୱେଲ୍ ଉଚ୍ଚାରଣ, ଆଉ ତା ପୂର୍ବରୁ ଆମେ ଆନ୍ ୟୁଜ୍ କରିବା। ତାପରେ ବି ନମ୍ବରଟି ଦେଲା, "That is dash letter." That is a letter. କାହିଁକି ନା ଏଠାରେ ଲେଟର ୱାର୍ଡ଼ଟି କନସୋନେଣ୍ଟ ସାଉଣ୍ଡ ଆସୁଛି। ଲ ଆସୁଛି ନା ନାଇଁ? ପ୍ରଥମ ଲଟା କନସୋନେଣ୍ଟ, ତେଣୁକରି ଏଠାରେ ଏ ୟୁଜ୍ ହେବ। ସେମିତି ସି ନମ୍ବରଟା ଦେଲା, "This is dash good aeroplane." ଗୁଡ୍ଟା କନସୋନେଣ୍ଟ, ତେଣୁକରି ଏଠି ଏ ୟୁଜ୍ ହେବ। ସେମିତି ଡି ନମ୍ବରଟା ଦେଲା, "That is dash old cow." ଓଲ୍ଡଟା vowel sound ଆସୁଛି, ତେଣୁକରି ଏଠି ହେବ ଆନ୍। ତାପରେ ଇ ନମ୍ବରଟା ଦେଲା, "This is dash arm chair." ଏଠାରେ ଆର୍ମ ଚେୟାର ଭାୱେଲ୍ ସାଉଣ୍ଡ ଆସୁଛି, ତେଣୁକରି ଏଠି ହେବ ଆନ୍। ତାପରେ ନମ୍ବର 5ଟି ଦେଲା, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଏ ନମ୍ବରଟି ଦେଲା, ସେମାନେ ବାଳିକା ନୁହନ୍ତି। ଟ୍ରାନ୍ସଲେଟ୍ କଲେ ହେବ, "They are not girls." ତାପରେ ବି ନମ୍ବରଟି ଦେଲା, ତୁମ ମାମୁଙ୍କ ନାମ ଶ୍ରୀ ସୁରେଶ ଦାସ। ଏଠାରେ ସେଣ୍ଟେନ୍ସଟି କ୍ୱେଶ୍ଚନ୍ ମାର୍କ ଅଛି, ପ୍ରଶ୍ନ ପଚାରିଛି, ତେଣୁକରି ଏଠି ହେଲ୍ପିଂ ଭାର୍ବଟି ପ୍ରଥମେ ଆସିବ।
ତେବେ ଟ୍ରାନ୍ସଲେଟ୍ କଲେ ହେବ, "Is your uncle's name
ଶ୍ରୀ ସୁରେଶ ଦାସ। ତାପରେ ସି ନମ୍ବରଟି ଦେଲା, ଗାଈଟି କେଉଁଠାରେ ଅଛି? ଟ୍ରାନ୍ସଲେଟ୍ କଲେ ହେବ, Where is the cow? କେଉଁଠାରେର English ହେଉଛି ହ୍ୱେୟାର। ତାପରେ ଡି ନମ୍ବରଟି ଦେଲା, ସେ ତୁମର ସାଙ୍ଗ କି? ହଁ। ଟ୍ରାନ୍ସଲେଟ୍ କଲେ ହେବ, Is he your friend? Yes, he is. ତାପରେ ଇ ନମ୍ବରଟି ଦେଲା, ତୁମେ ମଧୁର ଭାଇ? ନା, ମୁଁ ମଦନର ଭାଇ। ଟ୍ରାନ୍ସଲେଟ୍ କଲେ ହେବ, Are you Madhu's brother? No, I am not. I am Madan's brother. ତାପରେ ଏଫ୍ ନମ୍ବର ଦେଲା, ସେଇଠି ଗୋଟିଏ ହାତୀ କି? ହଁ। ଟ୍ରାନ୍ସଲେଟ୍ କଲେ ହେବ, Is that an elephant? Yes, it is. ତାପରେ ଜି ନମ୍ବର ଦେଲା, ମୁଁ ତୁମର ଶିକ୍ଷକ କି? ଆଜ୍ଞା ହଁ। ଟ୍ରାନ୍ସଲେଟ୍ କଲେ ହେବ, Am I your teacher? Yes, you are. ତାପରେ ଏଚ୍ ନମ୍ବରଟି ଦେଲା, ହରିର କେତେଜଣ ଭଉଣୀ ଅଛନ୍ତି? ଟ୍ରାନ୍ସଲେଟ୍ କଲେ ହେବ, How many sisters has Hari? ଏଠାରେ ହାଜ୍ ୟୁଜ୍ ହେଇଛି। ହାଜ୍ ଏବଂ ହାଭ୍ର ୟୁଜ୍ କିପରି ହୁଏ, ତାହା ଆମେ ଅଲଗା ଏକ ଭିଡ଼ିଓରେ ବୁଝିବା। ତାପରେ I ନମ୍ବରଟି ଦେଲା, ତୁମ ବିରାଡ଼ିଟି କ'ଣ କରୁଛି? ସେ ଟେବୁଲ୍ ଉପରେ ବସିଅଛି। ଟ୍ରାନ୍ସଲେଟ୍ କଲେ ହେବ, What is your cat doing? She is sitting on the table. ତାପରେ ଜେ ନମ୍ବରଟି ଦେଲା, ଆମ ଶ୍ରେଣୀରେ 29 ଜଣ ପିଲା ଅଛନ୍ତି। ତାକୁ ଟ୍ରାନ୍ସଲେଟ୍ କଲେ ହେବ, There are 29 students in our class. ତାପରେ କେ ନମ୍ବରଟି ଦେଲା, ଏଠି ମନ୍ଦିରଟିଏ ଅଛି। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, There is a temple here. ତାପରେ ଏଲ୍ ନମ୍ବରଟି ଦେଲା, ସେ ସ୍ତ୍ରୀ ଲୋକଟିର ମୁଣିରେ କ'ଣ ଅଛି? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, What is there in the woman's bag? ତାପରେ ଏମ୍ ନମ୍ବରଟି ଦେଲା, ତୁମ ବଗିଚାରେ ସେ କିଏ? ଟ୍ରାନ୍ସଲେଟ୍ କଲେ ହେବ, Who is there in your garden? ତାପରେ ଏନ୍ ନମ୍ବରଟି ଦେଲା, ସେ କିଏ? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, Who is he or she? ତାପରେ ଓ ନମ୍ବରଟି ଦେଲା, ସେ ମୋ ବୋଉ। ଟ୍ରାନ୍ସଲେଟ୍ କଲେ ହେବ, She is my mother. ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକର ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।